ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସଙ୍ଗ। ଏକ୍ଜାମ ପରିଚାଳନା ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହିତ ହେବ ଆଲୋଚନା। ସବୁ ପକ୍ଷଙ୍କ ସହିତ କଥାବାର୍ତ୍ତା କରିବ ଗଣଶିକ୍ଷା ବିଭାଗ। କରୋନା ବେଳେ ପରୀକ୍ଷା ପରିଚାଳନାକୁ ନେଇ ଲାଗି ରହିଛି ଚିନ୍ତା। ଭୁବନେଶ୍ୱର ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା, 12 ଦିନ ପରେ ମଧ୍ୟ ପୋଲିସ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ। ତଦନ୍ତ ଉପରେ ଉଠାଇଲେ ପ୍ରଶ୍ନ। ନ୍ୟାୟ ଦାବିରେ ଇନ୍ଫୋସିଟି ଥାନା ଆଗରେ ପରିବାର ଲୋକଙ୍କ ଧାରଣା। ସ୍ଥାନାନ୍ତର ହେବ ଭୁବନେଶ୍ୱର 1 ନମ୍ବର ହୋଲସେଲ ପରିବା ମାର୍କେଟ। ଭଗବାନପୁରରେ ଚିହ୍ନଟ ହେଉଛି 10 ଏକର ଜାଗା। ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କଲା ବ୍ୟବସାୟୀ ସଂଘ। ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି। ପୌର ନିର୍ବାଚନରେ ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ରହିବ ଅପରାଧ ସମ୍ପତ୍ତିର ତାଲିକା ଏବଂ ଶିକ୍ଷାଗତ ଯୋଗ୍ୟତାର ବିବରଣୀ। ସୂଚନା ଦେଲେ ଆଦିତ୍ୟ ପାଢ଼ୀ। ଏଥର ସିଧାସଳଖ ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚନ। ସ୍ଥିର ହେଲା ସର୍ବାଧିକ ଖର୍ଚ୍ଚ ସୀମା। ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍। ଏୟାରପୋର୍ଟରେ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ। 14 ଦିନ ଟ୍ରାଭେଲ ହିଷ୍ଟ୍ରି ସହିତ ଦରକାର 72 ଘଣ୍ଟା ପୂର୍ବର ନେଗେଟିଭ୍ ଆରଟିପିସିଆର ରିପୋର୍ଟ। ଫେବୃଆରୀ 14ରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ଦିନ 1 ସୁଦ୍ଧା 35% ଭୋଟ ପଡ଼ିଥିବା ସୂଚନା। 58ଟି ଆସନରେ ଚାଲିଛି ମତଦାନ। 623 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 27 ଲକ୍ଷ ଭୋଟର। ବିଜେପିରେ ମିଶିଲେ ଆଉ ଜଣେ ଷ୍ଟାର। ଦିଲ୍ଲୀରେ ପଦ୍ମ ଧରିଲେ ଡବ୍ଲ୍ୟୁଡବ୍ଲ୍ୟୁଇର the great ଖଲି। ଦେଶର ବିକାଶ ଏବଂ ମୋଦିଙ୍କ ଆଦର୍ଶରେ ପ୍ରଭାବିତ ହୋଇ ବିଜେପିରେ ମିଶିଥିବା କହିଲେ ରେସଲର ଦଲୀପ ସିଂ ରାଣା। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ଉବୁଟୁବୁ ଭକ୍ତ। ରାଜସ୍ଥାନରୁ ଦଣ୍ଡବତ କରି ଆସୁଛନ୍ତି ରାମହଂସ ଦାସ ମୀନା। ପରିଣତ ବୟସରେ ବି ଶହ ଶହ କିଲୋମିଟର ଚାଲି ଆସୁଛନ୍ତି ପୁରୀ।